ଠିଆ ହୋଇଥିବା ହାଇୱାକୁ ଧକ୍କା ଦେଲା ବାଇକ୍। ନବରଙ୍ଗପୁର ଜିଲ୍ଲା ରାୟଗଡ଼ର କୋଟପାରାଠାରେ ଏକ ହାଇୱା ଠିଆ ହୋଇଥିବା ବେଳେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ବାଇକ୍ରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଦୁହେଁ ହାତୀପନା ଆଦିବାସୀ ଗ୍ରାମର ମଙ୍ଗୁ ଗଣ୍ଡ, ବୟସ 24 ବର୍ଷ ଏବଂ ଛତିଶଗଡ଼ର ସୁଣ୍ଡୁର ଗ୍ରାମର ମୋହନ ଗଣ୍ଡ ଓରଫ ଜିମଟୁ ବୋଲି ଜଣାପଡ଼ିଛି। ମଙ୍ଗୁ ଗଣ୍ଡ ଏବଂ ଛତିଶଗଡ଼ର ସୁଣ୍ଡୁର ଗ୍ରାମର ମୋହନ ଗଣ୍ଡ ଝିମଟୁ ଦୁହେଁ ବାଇକ୍ ଯୋଗେ ସରଗୁଲି ମଣ୍ଡେଇକୁ ବୁଲିବାକୁ ଯାଇଥିଲେ। ବୁଧବାର ରାତି ପ୍ରାୟ 8ଟା ସମୟରେ ସେମାନେ ଘରକୁ ଫେରୁଥିବା ସମୟରେ କୋଟପାରା ନିକଟରେ ମରାମତି ନିମନ୍ତେ ଠିଆ ହୋଇଥିବା ଏକ ହାଇୱାର ପଛପଟେ ବାଇକ୍ ପିଚି ହୋଇଥିଲା। ଫଳରେ ଘଟଣାସ୍ଥଳରେ ମଙ୍ଗୁର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ମୋହନ ଗଣ୍ଡ ଗୁରୁତର ଅବସ୍ଥାରେ ପ୍ରଥମେ ରାୟଗଡ଼ ମେଡିକାଲ, ପରେ ଉମରକୋଟ ମେଡିକାଲକୁ ଏବଂ ଶେଷରେ ନବରଙ୍ଗପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚି ବାଇକ୍ ସହ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ବନସିଂହ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।